ଆସିବା ଆଉ ଏକ ବଡ଼ ଖବରକୁ। ରାତି ୧ଟାରୁ ୩ଟା ପର୍ଯ୍ୟନ୍ତ ରୁହନ୍ତୁ ସାବଧାନ। ଭୁବନେଶ୍ୱରରେ ଯେଉଁଭଳି ଭାବରେ ଆପାର୍ଟମେଣ୍ଟରେ ଲୁଟ୍ ଚାଲିଛି, ତାକୁ ନେଇ କମିଶନରେଟ୍ ପୋଲିସ ଲୋକଙ୍କୁ ସତର୍କ କରିଛି। ଆପାର୍ଟମେଣ୍ଟ ବାସିନ୍ଦାକୁ ସାବଧାନ କରିଛି କମିଶନରେଟ୍ ପୋଲିସ। ଆପାର୍ଟମେଣ୍ଟ ପାଇଁ ଏହି 2 ଘଣ୍ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଆପାର୍ଟମେଣ୍ଟରୁ ହେଉଛି ଚୋରି, ସୂଚନା ଦେଲା କମିଶନରେଟ୍ ପୋଲିସ। ଆପାର୍ଟମେଣ୍ଟ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ରାତିରେ ଗ୍ୟାଙ୍ଗ ହୋଇ ଲୁଟ୍ କରୁଛନ୍ତି ଲୁଟେରା। ମାଷ୍ଟର ମାଇଣ୍ଡ ସହ 9 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଳଙ୍କାର ସହ ନଗଦ ଟଙ୍କା ଓ ବାଇକ୍ ଜବତ କରିଛି। ଯେଉଁଭଳି ଭାବରେ କିଛି ଦିନ କିଛି ମାସ ଧରି ଲଗାତାର ଭୁବନେଶ୍ୱର ଆପାର୍ଟମେଣ୍ଟରୁ ଲୁଟେରାମାନେ ଲୁଟ୍ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାକୁ ନେଇ ତଦନ୍ତ କରୁଥିଲା, ଏ ବିଷୟରେ ଏବେ ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ପୋଲିସ ଏକ ବଡ଼ ସୂଚନା ଦେଇଛି ଯେ ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ, ଆପାର୍ଟମେଣ୍ଟବାସୀଙ୍କୁ କହିଛି ଯେ 2 ଘଣ୍ଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ 2 ଘଣ୍ଟା ସମସ୍ତେ ସତର୍କ ରୁହନ୍ତୁ। ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ଏହି ସତର୍କ ସୂଚନା କରିଛି କମିଶନରେଟ୍ ପୋଲିସ। ରାତି ୧ଟାରୁ ୩ଟା ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ, କାହିଁକିନା ଏହି ସମୟରେ ଲୁଟେରାମାନେ ଅର୍ଥାତ୍ ଚୋରି କରୁଥିବା ବ୍ୟକ୍ତିମାନେ ଏହି ସମୟରେ ଅଧିକ ଲୁଟ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଚାହୁଁଛନ୍ତି ମଧ୍ୟ ପୋଲିସ ଜାଣିବାକୁ ପାଇଛି ଗୋଟେ ବିଶେଷ ସୂତ୍ର ତଦନ୍ତରୁ। ଏବଂ ଯାହା ବର୍ତ୍ତମାନ ସମୟରେ ଖବର ହେଉଛି ଯେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଯେଉଁ ଘଟଣା ଗୁଡ଼ିକରେ ଲୁଟ୍ ହୋଇଥିଲା, ସେମାନଙ୍କ ଭିତରୁ 9 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କଠାରୁ ଅଳଙ୍କାର ସହ ନଗଦ ଟଙ୍କା ଓ ବାଇକ୍ ଜବତ କରିଛି। ବଡ଼ ଖବର ହେଉଛି, ଆପାର୍ଟମେଣ୍ଟ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ରାତିରେ ଗ୍ୟାଙ୍ଗ ହୋଇ ଲୁଟ୍ କରୁଛନ୍ତି ଲୁଟେରା ଏବଂ ଯେଉଁ ଲୁଟେରାମାନେ ଲୁଟ୍ କରୁଛନ୍ତି ସେମାନଙ୍କ ପାଖରୁ ଏହି ସୂଚନା ପାଇବା ପରେ କମିଶନରେଟ୍ ପୋଲିସ ଲୋକଙ୍କୁ ସତର୍କ କରାଇଛି, ଅର୍ଥାତ୍ ଆପାର୍ଟମେଣ୍ଟବାସୀଙ୍କୁ ସାବଧାନ କରିଛି ପୋଲିସ ଯେ ରାତି ୧ଟାରୁ ୩ଟା ପର୍ଯ୍ୟନ୍ତ ସମସ୍ତେ ସତର୍କ ରୁହନ୍ତୁ, କାରଣ ଏହି ସମୟରେ ଲୁଟେରାମାନେ ସେମାନଙ୍କ ଯୋଜନା କରି ଗୋଟିଏ ଘରେ ପଶି ଲୁଟ୍ କରୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆପାର୍ଟମେଣ୍ଟକୁ ଟାର୍ଗେଟରେ ରଖୁଛନ୍ତି, ଯାହା କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟର ବଡ଼ ସୂଚନା ଦେଇଛି ଏବଂ 9 ଜଣଙ୍କୁ ଗିରଫ କରିଛି ମାଷ୍ଟର ମାଇଣ୍ଡ ସହ।
ଆମର ଯେଉଁ ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟ ଥେଫ୍ଟ ଯେଉଁ ହେଉଥିଲା, ସେଥିରେ ଆମର ବହୁତ ଭଲ ସକ୍ସେସ୍ ମିଳିଛି। ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଅଫିସରମାନେ ଗୋଟେ ବଡ଼ ଗ୍ରୁପକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଗ୍ରୁପର 9 ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କର ମେନ୍ ଯିଏ ରହୁଛନ୍ତି ତାଙ୍କ ନାଁ ହେଉଛି ଦାଦା ଆଲିଆସ୍ ଗିରୀଶ ନାୟକ। ଆଉ ଏମାନେ ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନରୁ ଜଣାପଡ଼ିଛି, ସେମାନେ ମଞ୍ଚେଶ୍ୱରର ସ୍ପେସ୍ ଟାଉନ୍, ସେଠି ଯେଉଁ 4ଟା ବର୍ଗଲାରୀ ହେଇଥିଲା ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରର ଆଉ 6ଟା କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏମାନେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଇନଭଲ୍ଭ ରହିଛନ୍ତି। ଛତିଶଗଡ଼, ମୁମ୍ବାଇ, ହାଇଦ୍ରାବାଦ ବୋଲି ଆମେ ଯାହା ଇନିସିଆଲି ଖବର ପାଉଛୁ, ସେଠାର ପୁଲିସକୁ ମଧ୍ୟ ଆମେ ଯୋଗାଯୋଗ କରିବୁ। ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଆମେ ଯେଉଁ ରିକଭରି କରିଛୁ, 4ଟା ମୋଟରସାଇକେଲ, 3,20,000 କ୍ୟାସ୍, ସିଲଭର ଅର୍ଣ୍ଣାମେଣ୍ଟ କେଜିଏ 1.5 କେଜି ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଜବତ ହେଇଛି, ମୋବାଇଲ ଫୋନ୍ 8ଟା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଯେଉଁ ଆର୍ଟିକଲ ସେମାନେ ରଖୁଥିଲେ ହାଉସ୍ ବ୍ରେକିଂ ପାଇଁ, ସେଗୁଡ଼ା ମଧ୍ୟ ସିଜ୍ ହେଇଛି। 3ଟା ଖଣ୍ଡେ ଟିମ୍ ଆମେ କରିଥିଲୁ, ଆହୁରି ଆଉ 2ଟା ଖଣ୍ଡେ ଗ୍ରୁପ୍ ରହିଛନ୍ତି। ଆମେ ଆଶା କରୁଛୁ ଆଉ 2ଟା ଗ୍ରୁପ୍ ମଧ୍ୟ ଶୀଘ୍ର ଧରାହେବେ।
ଆପଣମାନେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଆପାର୍ଟମେଣ୍ଟରୁ କେଉଁଭଳି ଭାବରେ ଚୋରି କରୁଛନ୍ତି ଏବଂ ବଡ଼ କଥା ହେଉଛି ଯେଉଁ ଚୋରି ଅଭିଯୁକ୍ତମାନେ ରହିଛନ୍ତି ତାଙ୍କର ମାଷ୍ଟର ମାଇଣ୍ଡ ସହ 9 ଜଣଙ୍କୁ ଗିରଫ କରିଛି। ଏମାନେ କେବଳ ଏହି ଭୁବନେଶ୍ୱର ନୁହେଁ, ବିଭିନ୍ନ ଜାଗାରୁ ଚୋରି କରିଥିବା ନେଇ ସେମାନଙ୍କ ନାଁରେ ମାମଲା ମଧ୍ୟ ରହିଛି। ରାତିରେ ଗ୍ୟାଙ୍ଗ ହୋଇ ଲୁଟ୍ କରୁଛନ୍ତି ଲୁଟେରା। ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେଉଁ ସୁନା ଅଳଙ୍କାର ଗୁଡ଼ିକ ଜବତ କରାଯାଇଛି ଏସବୁ ରାଜଧାନୀର ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିବା ସୁନା ଅଳଙ୍କାର ଏବଂ ଟଙ୍କା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରତିନିଧି ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ରାତି ୧ଟାରୁ ୩ଟା ପର୍ଯ୍ୟନ୍ତ ସଜାଗ ରୁହନ୍ତୁ ଏବଂ କମିଶନରେଟ୍ ପୋଲିସ ଯେଉଁ ଚିନ୍ତା କରୁଥିଲା, ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ଭୁବନେଶ୍ୱର ଆପାର୍ଟମେଣ୍ଟବାସୀ କେତେ ସୁରକ୍ଷିତ, ତାରି ଭିତରେ 9 ଜଣଙ୍କୁ ଗିରଫ କରାଯାଇଛି ମାଷ୍ଟର ମାଇଣ୍ଡ ସହିତ ଏବଂ ବର୍ତ୍ତମାନ କମିଶନରେଟ୍ ପୋଲିସ କହିଛି ଯେ ରାତି ୧ଟାରୁ ୩ଟା ପର୍ଯ୍ୟନ୍ତ ସତର୍କ ରୁହନ୍ତୁ।
ନିହାତି ଭାବରେ ଦୀର୍ଘ 6 ମାସ ଧରି କମିଶନର ପୋଲିସର ନିଦ ହଜେଇ ଦେଇଥିବା ଲୁଟେରା ଗ୍ୟାଙ୍ଗକୁ ଶେଷରେ ପୋଲିସ ଗିରଫ କରିଛି। ଯଦିଓ ଗୋଟିଏ ଗ୍ୟାଙ୍ଗକୁ ଗିରଫ କରିଛି, ଯୋଉଥିରେ 9 ଜଣ ଲୁଟେରା ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଲୁଟେରା ମାନେ ଗିରଫ ହେଲେ, ତାଙ୍କ ପାଖରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ତାହା ବେଶ ପୋଲିସକୁ ଆଶ୍ଚର୍ଯ୍ୟ କରିଦେଲା। କାହିଁକି ନା ଏ ଲୁଟେରା ଗ୍ୟାଙ୍ଗ ବିଶେଷ କରି ଦିନ ସମୟରେ ରେକି କରନ୍ତି, ଆପାର୍ଟମେଣ୍ଟ ଭିତରକୁ ବିଭିନ୍ନ ଛଦ୍ମବେଶରେ ପଶନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଫ୍ଲାଟ ଗୁଡିକରେ ଲୋକ ତାଲା ପଡିଥିବ, ସେଇ ସବୁ ଫ୍ଲାଟ ଗୁଡ଼ିକୁ ସେମାନେ ଟାର୍ଗେଟ କରନ୍ତି ଏବଂ ରାତି 1ଟାରୁ 3ଟା ମଧ୍ୟରେ ସେମାନେ ଆପାର୍ଟମେଣ୍ଟରେ ବସି ଲୁଟପାଟ କରନ୍ତି। ଏ ସବୁଠୁ ବଡ ଖବର, କାହିଁକି ନା ଆମେ ବାରମ୍ବାର ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ ଯେ ପ୍ରକୃତରେ ଲୁଟେରା ମାନେ କେମିତି ଜାଣନ୍ତି ଯେ କେଉଁ ଘର ଗୁଡ଼ିକ ତାଲା ପଡିଛି। ତେଣୁ ଯେତେବେଳେ ଲୁଟେରା ଗ୍ୟାଙ୍ଗ ଧରା ପଡିଲେ, ସେମାନେ ପୋଲିସ କହିଛନ୍ତି ସେମାନେ ପ୍ରଥମେ ଦିନ ସମୟରେ ରେକି କରନ୍ତି, ରାତି ସମୟରେ, ବିଶେଷ କରି ରାତି 1ରୁ 3ଟା ସମୟରେ ସେମାନେ ଆପାର୍ଟମେଣ୍ଟରେ ବସନ୍ତି ଏବଂ ଦୀର୍ଘ 2 ଘଣ୍ଟା ଧରି ସେମାନେ ଅପରେସନ କରନ୍ତି ଏବଂ ଖାଲି ଥିବା କିମ୍ବା ଯୋଉ ଘର ଗୁଡ଼ିକ ତାଲା ପଡିଥିବ ସେଇ ଘର ଗୁଡ଼ିକ ସେମାନେ ଖାଲି କରିଦିଅନ୍ତି। ତେଣୁ କୋଉଠି ନା କୋଉଠି ଗୋଟିଏ ଗ୍ୟାଙ୍ଗ ଗିରଫ କଲା ପରେ ଏ ଗ୍ୟାଙ୍ଗ ଗତ ଡିସେମ୍ବର ମାସ 12 ତାରିଖ ଦିନ ମଞ୍ଚେଶ୍ୱର ଥାନା ଗାଡ଼କଣ ଥିବା ସ୍ପେସ୍ ଟାଉନ ଆପାର୍ଟମେଣ୍ଟରୁ ଲୁଟ୍ କରିଥିଲେ। ପାଖାପାଖି 6ଟି ଫ୍ଲାଟର କୋଟିଏ ଟଙ୍କାରୁ ସମ୍ପତ୍ତି ଲୁଟ୍ କରିଥିଲେ। ଯଦିଓ ପୋଲିସ ସେମାନଙ୍କ ପାଖରୁ ମାତ୍ର 3 ଲକ୍ଷ ଟଙ୍କା ଜବତ କରିଛି, 1.5 କିଲୋ ରୂପା ଜବତ କରିଛି, ଅଳ୍ପ ସଂଖ୍ୟାରେ ସୁନା ଗହଣା ଜବତ କରିଛି, କିନ୍ତୁ ଯୋଉ ଲୁଟ୍ ହୋଇଥିଲା କୋଟି ଟଙ୍କାର ସମ୍ପତ୍ତି, ସେ ସମ୍ପତ୍ତି କେଉଁଠି ଅଛି, କୋଉଠି ବିନିଯୋଗ କରୁଛନ୍ତି କିମ୍ବା କାହାକୁ ଦେଇଛନ୍ତି, ତାକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ଜଣାପଡିବ ଯେ ପ୍ରକୃତରେ ଯୋଉ ସମ୍ପତ୍ତି ସେମାନେ ଲୁଟ୍ କରିଥିଲେ ଆପାର୍ଟମେଣ୍ଟରୁ, ସେ ସମ୍ପତ୍ତି ସେମାନେ କେଉଁଠି ବିକ୍ରି କରିଥିଲେ କିମ୍ବା କାହାକୁ ଦେଇଥିଲେ ତାହା ଜଣାପଡିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେମାନଙ୍କର ଅପରେସନ ଟାଇମ ଥିଲା ରାତି 1ଟାରୁ 3ଟା। ତେଣୁ ଏହି ସମୟରେ ସେମାନେ ଅପରେସନ କରନ୍ତି, ଯୋଉ ସମୟରେ ଲୋକମାନେ ଶୋଇପଡିଥିବେ ସେଇ ସମୟରେ ସେମାନେ ଆପାର୍ଟମେଣ୍ଟ ଭିତରକୁ ପଶନ୍ତି, ତା ସହିତ ସେମାନେ ଲୁଟପାଟ କରନ୍ତି। ତେଣୁ ଏମାନଙ୍କୁ ଗିରଫ କଲା ପରେ ଏମାନଙ୍କ ସହିତ ଆଉ କୋଉମାନେ ଲିଙ୍କ ଅଛନ୍ତି କିମ୍ବା ପୂର୍ବରୁ ଯୋଉ ସବୁ ଆପାର୍ଟମେଣ୍ଟ ଲୁଟ୍ ହୋଇଛି ସେ ଆପାର୍ଟମେଣ୍ଟ ସହିତ ଏମାନଙ୍କର ଲିଙ୍କ ଅଛି କି ନାହିଁ ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ଆଉ ଗୋଟିଏ କଥା ହେଉଛି, ଯେଉଁ ମାଷ୍ଟର ମାଇଣ୍ଡ ସହ 9 ଜଣଙ୍କୁ ଗିରଫ କରାଯାଇଛି, ଆମେ ଚିତ୍ରରୁ ମଧ୍ୟ ଦେଖିପାରୁଛୁ, ସେମାନଙ୍କ ଭିତରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଯେଉଁ ଲୁଟେରାମାନେ ରହିଛନ୍ତି, ସେମାନଙ୍କ ବୟସ ମଧ୍ୟ ଅଧିକ ନୁହେଁ ବୋଲି ଯାହା ଜଣାପଡ଼ୁଛି। ଏବଂ ଏମାନଙ୍କର ମାଷ୍ଟର ମାଇଣ୍ଡ ତ ଧରାପଡ଼ିଛି, ଏମାନଙ୍କର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ଏବଂ ୟା ପଛରେ ଆଉ କାହାର ହାତ ରହିପାରୁଛି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ବିଶେଷ କରି ଏମାନେ 20 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍ତି। ଏମାନେ ଗୋଟିଏ ଗ୍ୟାଙ୍ଗ ଗଠନ କରିଥିଲେ, ଯୋଉ ଗ୍ୟାଙ୍ଗରେ ସେମାନେ ରାଜ୍ୟ ବାହାର କିଛି ପେଶାଦାର ଅପରାଧୀକୁ ସାମିଲ କରିଥିଲେ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଥିଲା ଗିରିଶ ନାୟକ ଓରଫ ଦାଦା, ତାର ଘର ହଉଛି ବ୍ରହ୍ମପୁରରେ। ତ ଏମାନେ ଗୋଟିଏ ସମୟରେ ଲୁଟପାଟ କରନ୍ତି, ଲୁଟ କରିବା ପରେ ସିଧାସଳଖ ରାଜ୍ୟ ବାହାରକୁ ପଳାନ୍ତି ଏବଂ ଟଙ୍କା ଯେଉଁ ସବୁ ସମ୍ପତ୍ତି ସେମାନେ ଲୁଟପାଟ କରିଥିବେ ତାକୁ ଭାଗବଣ୍ଟା କରନ୍ତି। ତେଣୁ ଯେତେବେଳେ ମାଷ୍ଟରମାଇଣ୍ଡ ଗିରଫ ହୋଇଛି, ତା ସହିତ ତାର ସହଯୋଗୀ ମାନେ ଗିରଫ ହୋଇଛନ୍ତି, କିନ୍ତୁ ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ବିଶେଷ କରି ଚୋରି ସମ୍ପତ୍ତି ସେମାନେ କେଉଁଠି ବିକ୍ରି କରିଛନ୍ତି ଏବଂ କାହାକୁ ଦେଇଛନ୍ତି, ତା ସହିତ ଏମାନେ ଆଉ କୋଉଠି କୋଉଠି ଲୁଟପାଟ କରିଛନ୍ତି, ଏସବୁ ଦିଗ ଜାଣିବା ପାଇଁ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିଲା ପରେ ପୁରା ଘଟଣା ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଗ୍ୟାଙ୍ଗ କିଭଳି ଭାବରେ ଲୁଟପାଟ କରୁଥିଲେ।
ତ ଗିରଫ କରାଯାଇଛି ଏବଂ ଆପଣ ବିସ୍ତୃତ ଭାବେ ଜଣାଇ ଦିଅନ୍ତୁ ଯେ ଏମାନଙ୍କୁ କେମିତି କେଉଁ ସନ୍ଧାନ ପାଇ ପୋଲିସ ଧରିଲା।
ଦେଖନ୍ତୁ, ଯେତେବେଳେ ସ୍ପେସ୍ ଟାଉନ ଆପାର୍ଟମେଣ୍ଟରୁ ଗତ ଡିସେମ୍ବର 12 ତାରିଖ ଦିନ ଲୁଟ୍ ହେଇଥିଲା, ସେଇ ଘଟଣାରେ ପୋଲିସ କିଛି ସିସିଟିଭି ଫୁଟେଜକୁ ଜବତ କରିଥିଲା ଏବଂ ସେଇ ଫୁଟେଜ ଜଣାପଡିଲା ଲୁଟେରା ମାନେ ବିନା ଚପଲରେ ଲୁଟ୍ କରୁଥିଲେ, ଅର୍ଥାତ୍ ବିନା ଚପଲ ପିନ୍ଧି ସେମାନେ ଘର ଭିତରେ ଏଣ୍ଟ୍ରି କରୁଥିଲେ, ଯାହା ଫଳରେ କିଛି ବି ଶବ୍ଦ ହେବ ନାହିଁ। ତେଣୁ ସେଇ ଫୁଟେଜକୁ ଆଧାର କରି ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆରମ୍ଭ କରିଥିଲା ଏବଂ ଧୀରେ ଧୀରେ ଜଣେ ପରେ ଜଣେ ଲୁଟେରାଙ୍କ ପୋଲିସ ଧରିବାର ସକ୍ଷମ ହୋଇଥିଲା ଏବଂ ଜଣାପଡିଲା ଏ ଲୁଟେରା ଗ୍ୟାଙ୍ଗ ଯୋଉମାନେ ଗିରଫ ହୋଇଛନ୍ତି ଏମାନେ ଅଧିକାଂଶ ଗଞ୍ଜାମ ଜିଲ୍ଲାରୁ। ତେଣୁ ପୋଲିସ ଗଞ୍ଜାମରେ ଚଢାଉ କଲା, କିନ୍ତୁ ସେତେବେଳେ ଲୁଟେରା ମାନେ ଦିଲ୍ଲୀ ପଳେଇଥିଲେ। ତେଣୁ ଲୁଟେରା ମାନେ ଦିଲ୍ଲୀ ପଳେଇବା ପରେ ପୁଣି ଥରେ ସେମାନେ ବ୍ୟାକ୍ କରିଥିଲେ ଭୁବନେଶ୍ୱର। ଯେଉଁ ସମୟରେ ସେମାନେ ଆଉ ଗୋଟିଏ ଆପାର୍ଟମେଣ୍ଟରୁ ଲୁଟ୍ ପାଇଁ ଯୋଜନା କରୁଥିଲେ, ଠିକ ସେଇ ସମୟରେ ଏମାନଙ୍କୁ ପୋଲିସ ମାଡି ବସିଥିଲା ଏବଂ ସେମାନଙ୍କୁ ଜେରା କରିବା ପରେ ସେମାନେ ସତ ମାନିଥିଲେ। ବିଶେଷ କରି ସ୍ପେସ୍ ଟାଉନ ଆପାର୍ଟମେଣ୍ଟରୁ ସେମାନେ କିଭଳି ଲୁଟିଥିଲେ, କୋଉ ଉପାୟ ଲୁଟିଥିଲେ, ତା କଥା ମଧ୍ୟ ପୋଲିସ ଆଗରେ ସ୍ପଷ୍ଟ କରିଛନ୍ତି। ତେଣୁ ଏମାନେ ଆଉ କୋଉଠି କୋଉଠି ଲୁଟପାଟ କରିଛନ୍ତି କିମ୍ବା ରାଜ୍ୟ ବାହାରେ କିଛି ସେମାନଙ୍କ ଲିଙ୍କ ଅଛି କି ନାହିଁ ତାର ତଥ୍ୟ ଜାଣିବା ପାଇଁ ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିଲା ପରେ ପୁରା ଘଟଣା ସ୍ପଷ୍ଟ ହେବ।
ନିହାତି ଭାବରେ ଲୁଟେରାଙ୍କ ଭିତରେ ଯାହାର ମାଷ୍ଟର ମାଇଣ୍ଡ ରହିଛି ସେ ଗଞ୍ଜାମ ଜିଲ୍ଲାର ଏବଂ ଏମାନଙ୍କର ଲୁଟ୍ର ତରିକା କିଛି ଅଲଗା ଥିଲା। ଧନ୍ୟବାଦ ଦୀପକ ଆପଣଙ୍କର ସବିଶେଷ ସୂଚନା ପାଇଁ।